ଅର୍ଦ୍ଧରାତ୍ରଟା ଏ ଶ୍ମଶାନ ନିକଟ ଆଉ ଏ ଘୋର ଜଙ୍ଗଲ ମଧ୍ୟରେ କିଏ ନାରୀ କାନ୍ଦୁଛି? ଆରେ କିଏ କାନ୍ଦୁଛି ଏ ନାରୀ? ଏ ଘୋର ଜଙ୍ଗଲ ମଧ୍ୟ, ଶ୍ମଶାନ ନିକଟ ଆଉ ଏ ଅର୍ଦ୍ଧରାତ୍ର ସମୟରେ କିଏ କାନ୍ଦୁଛି? ଝିପି ଝିପି ବର୍ଷା, ଶୃଗାଳର ଶବ୍ଦ, କିଏ ସେ ନାରୀ କାନ୍ଦୁଛି? ମୁଁ ଯାଇ ଦେଖେ।
ମତେ କଥା କୁହରେ ଧନ, ମତେ ଥରୁଟିଏ ମା ବୋଲି ଡାକରେ। ମୁଁ ଆଉ କାହା ମୁଖ ଚାହିଁବ?
କିଏ କାନ୍ଦୁଛି? କିଏ ତୁ ଏତେ ରାତ୍ରରେ କାନ୍ଦୁଅଛୁ ନାରୀ? ଏ ଦେବୀ କି ମାନବୀ ଅଟୁ, କହ ସତ୍ୟ କରି ନାରୀ ହୀରା ଗୋ, କି କାରଣେ କାନ୍ଦୁଅଛୁ ପରା ଗୋ? ଆରେ କିଏ କାନ୍ଦୁଛ? ଅର୍ଦ୍ଧରାତ୍ରଟା, ଶ୍ମଶାନ ନିକଟ, ଏ ଘୋର ଜଙ୍ଗଲ ମଧ୍ୟରେ ଏ ନାରୀର କଣ୍ଠସ୍ୱର, ଏ କଣ୍ଠସ୍ୱର କାହିଁକି ଶୁଭୁଛି? ଏ ଶ୍ମଶାନ ପାଖରେ ଅର୍ଦ୍ଧରାତ୍ର ସମୟ, ଏ ଘୋର ଜଙ୍ଗଲ ମଧ୍ୟରେ ଏ ନାରୀର କ୍ରନ୍ଦନ ସ୍ୱର ଶୁଭୁଛି କାହିଁକି?
କଥା
ଆରେ କିଏ କାନ୍ଦୁଛ ନାରୀ? ତମେ ଦେବୀ ନା ମାନବୀ ନା ରାକ୍ଷସୀ କାନ୍ଦୁଛ? ଆରେ କିଏ କାନ୍ଦୁଛ ନାରୀ? ଦେବୀ ନା ମାନବୀ ନା ରାକ୍ଷସୀ କାନ୍ଦୁଛ? କୁହ। ଆରେ ତମେ କିଏ କାନ୍ଦୁଛ? ତମେ କିଏ କାନ୍ଦୁଛ ନାରୀ? ଆରେ ତମେ କୁହ, ତମେ କିଏ କାନ୍ଦୁଛ?
ମନରେ ଭୟ ନ କର ଶ୍ମଶାନ ବୀର, ମୁଁ ମାନବୀ ଅଭାଗିନୀ, ପୋଡ଼ା କପାଳ ଗଲା ସୁଖ ହେ, ବିଧାତା ଦେଇଛି କର୍ମେ ଦୁଃଖ ହେ। ଶ୍ମଶାନ ବୀର, ମୁଁ ଦେବୀ ନୁହେଁ କି ରାକ୍ଷସୀ ନୁହେଁ, ମୁଁ ହେଉଛି ସାଧାରଣ ମାନବୀ। ଦୁଃଖ ପଡ଼ିଛି ବୋଲି ଏ ଶ୍ମଶାନ ନିକଟରେ କାନ୍ଦୁଛି। ଏ ଅଭାଗିନୀର ଗୁହାରି ଶୁଣନ୍ତୁ ଶ୍ମଶାନ ବୀର, ଦୟାକରି ଏ ଅଭାଗିନୀର ଗୁହାରି ଶୁଣନ୍ତୁ।
ମୁଁ ତ ଶ୍ମଶାନ ରକ୍ଷକ, ଏ ଚଣ୍ଡାଳ ଚାକର, ମୋ ପାଖେ କାନ୍ଦିଲେ କି ତୋ ଦୁଃଖ ହେବ ଦୂର? ଯାଅ ଫେରି ଗୋ, ତୋ ଦୁଃଖରୁ ମୋର ଦୁଃଖ ବଳି ଗୋ। ତୁମେ ଜାଣିଛ ନାରୀ, ଆରେ ମୁଁ ତ ଗୋଟେ ଶ୍ମଶାନ ରକ୍ଷକ ଆଉ ଗୋଟେ ଚଣ୍ଡାଳର ଚାକର ପରା। ତମେ ମୋ ପାଖରେ କାନ୍ଦିଲେ ତମର କଣ ଦୁଃଖ ଦୂର ହେବ ନାରୀ? ଯା ଯା, ତମ ଦୁଃଖଠୁ ମୋ ଦୁଃଖ ବଳି ପଡ଼ିଛି। ଯାଅ ଯାଅ, ଫେରିଯାଅ ନାରୀ, ଫେରିଯାଅ।
ଶ୍ମଶାନ ବୀର, ଶୁଣ ମୋର ନିବେଦନ, କୋଳେ ଘେନି ଆସିଛି ମୋ ଏକଇ ନନ୍ଦନ, ଦିଅ ପଡ଼ି ହେ କହୁଛି ତୁମକୁ କର ଯୋଡ଼ି। ଶ୍ମଶାନ ବୀର, ଦୟା କରନ୍ତୁ, ଦୟାକରି ମୋ ପୁତ୍ରର ଶବକୁ ଦାହ କରିଦିଅନ୍ତୁ ଶ୍ମଶାନ ବୀର। ଏ ଅଭାଗିନୀକି ଏତିକି ଦୟା କରନ୍ତୁ, ମୋ ପୁତ୍ରର ଶବକୁ ଦାହ।
କଉଡ଼ି ନ ଦେଲେ ପୋଡ଼ି ନ ଦେବି ନବୀନା, ମୁଁ କିସ କରିବି ମୋର ମାଲିକର ମନା ଦେଲେ ପୋଡ଼ି ଯେ ଗଲା କ୍ଷଣି ମାଗିବ କଉଡ଼ି ଯେ। ଶୁଣ ନାରୀ, ଆରେ ତମେ ଜାଣିଛ ମୁଁ ପରା ଜଣେ ଚଣ୍ଡାଳର ଚାକର। କାହିଁକି ନା ଏ ଚାକରର କାମ ହେଲା ମାଲିକର କାମ କରିବା। ଏ ଭାଗ୍ୟରେ ଏମିତି ଲେଖା ଅଛି ଯେ ଏ ମାଲିକ ଦାନାରେ ଏ ଚାକର ପେଟ ପୋଷୁଛି। ତଥାପି ଦୁଃଖ ନାହିଁ ନାରୀ, ମୋ ଭାଗ୍ୟରେ ଲେଖା ଅଛି ପରଦ୍ୱାରେ ଭିକ ମାଗି ମୁଁ ପେଟ ପୋଷିବି। ତଥାପି ଦୁଃଖ ନାହିଁ ନାରୀ, ତୁମେ ଜାଣିଛ ମୋ ମାଲିକଙ୍କର ଆଦେଶ ଅଛି। ମୋ ମାଲିକ କ'ଣ କହିଛନ୍ତି ଜାଣିଛ? ଏ ହରିଆ, ଆରେ ତୁ ମୋ ଘରେ କାମ କରୁଛୁ, ଆରେ ତୋର କାମ ହେଉଛି ତୁ ଶବ ସଂସ୍କାର କରିବୁ। ଆଉ ଯଦି ଶବ ସଂସ୍କାର କରିବୁ ତାହେଲେ କଉଡ଼ି ରଖିକି ଶବକୁ ତୁ ଦାହ କରିବୁ। କହିଲ ନାରୀ, ମୁଁ ପରା ମାଲିକ ଦାନାରେ ପେଟ ପୋଷୁଛି। ଏ ଚାକର ଧର୍ମ ହେଉଛି ମାଲିକଙ୍କର କର୍ମ କରିବା। ମୁଁ କଣ ମୋ ମାଲିକ କଥା ଅବଜ୍ଞା କରିପାରିବି ନାରୀ? ନାଇଁ। ଦିଅ କଉଡ଼ି, କରିବି ଶବ ସଂସ୍କାର। ନ ଦବ କଉଡ଼ି, ଯା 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 ଯା। ଏ ଶବ ନେଇ ତମେ ଫେରି ଯା ନାରୀ, ତମେ ଚାଲି ଯା ନାରୀ, ତମେ ଫେରି ଯାଅ।
କେଉଁଠାରୁ କଉଡ଼ି ପାଇବି? ବ୍ରାହ୍ମଣ ଘରେ ପରା ପଇଲି ପରି ଖଟି ଖଟି ମୋ ଦିନ ଚାଲି ଯାଇଛି। କଉଡ଼ି କେଉଁଠାରୁ ଆଣିବି ଯେ ମୁଁ ଆପଣଙ୍କୁ ଦେବି ଶ୍ମଶାନ ବୀର? କଉଡ଼ି କଣ ଆପଣଙ୍କୁ ଦବା ପାଇଁ ମୋ ପାଖରେ କିଛି ନାହିଁ ଶ୍ମଶାନ। ଏଇ ପିନ୍ଧିଲା ବସ୍ତ୍ର ଖଣ୍ଡ ବିନା ମୋ ପାଖରେ ଆଉ କିଛି ନାହିଁ। ଦୟା କରନ୍ତୁ ଶ୍ମଶାନ ବୀର, ମୋର ଏ କୋଇର ବଡ଼ା ବିଶିକେଶନକୁ ବାସି ମଡ଼ା କରନ୍ତୁ ନାହିଁ। ଦୟାକରି ମୋ ପୁତ୍ରର ଶବର ଦାହ କରିଦିଅ।
ଏ କହ କହ ସତୀ ନାରୀ, କିଏ ତୋର କି ପାଇଁ ରାଜ୍ୟ ହରାଇ ଭୋଗୁଛ ବିପତ୍ତି ଏ ବଳକ ଗୋ, କି କାରଣେ ହେଲା ପରଲୋକ ଗୋ। ତୁମେ ଜାଣିଛ ନାରୀ? ଆରେ ତମ ସ୍ୱାମୀ କିଏ ସେ? ତମ ରାଜ୍ୟ କୋଉଠି? ଆଉ ଏ ପୁତ୍ରଟା ତମକୁ କାହିଁକି ଛାଡ଼ି ଚାଲିଗଲା? ତମ ସ୍ୱାମୀ କିଏ ସେ? ତମ ରାଜ୍ୟ କୋଉଠି? ଆଉ ତମ ପୁତ୍ର କାହିଁକି ଛାଡ଼ି ଚାଲି ଯାଇଛି? ତମେ ମତେ ସତ କଥା କହିପାରିବ ନାରୀ? କୁହ ନାରୀ, ତମ କଥା ଶୁଣିଲା ପରେ ମତେ କାହିଁକି ମୋ ପୁତ୍ର ଭାରିଜା କଥା ଭାରି ମନେ ପଡୁଛି। ଏ ଦୈବର ଏମିତି ଲେଖା ଯେ ଶେଷରେ ବି ମୋ ପୁତ୍ର ଭାରିଜାକୁ ଛଡ଼େଇ ନେଲା। କୁହ ନାରୀ, ତମ ସ୍ୱାମୀ କିଏ ସେ? ତମ ରାଜ୍ୟ କୋଉଠି? ଆଉ ତମ ପୁତ୍ର କାହିଁକି ଛାଡ଼ି ଚାଲିଗଲା? ମତେ ତମେ ସବୁ ସତ କୁହ ନାରୀ, ସବୁ ସତ କଥା କୁହ।
ଅଯୋଧ୍ୟା ରାଜନ ହରିଶ୍ଚନ୍ଦ୍ର ମୋର ପତି, ମୋର ନାମ ସବ୍ୟା ଜାନ ସତ୍ୟ ଭାରତୀ ପୁତ୍ର ମୋର ହେ ରୋହିଦାସ ନାମ ବୀର ବର। ମୋ ସ୍ୱାମୀଙ୍କ ନାମ ହେଉଛି ହରିଶ୍ଚନ୍ଦ୍ର,
ନାହିଁ,
ମୋ ନାମ ହେଉଛି ସବ୍ୟା,
ନା,
ଆଉ ମୋ ପୁଅର ନାମ ହେଉଛି ରୋହିତାସ। ମୋ ରୋହିତ ଯାଇଥିଲା ଫୁଲ ତୋଳିବାକୁ, ଫୁଲ ତୋଳୁ ତୋଳୁ ମୋ ପୁଅକୁ ସର୍ପ ଦଂଶନ କରେ। ଏବେ ତୁମ ପରିଚୟ ଶୁଣିଲେ ଶ୍ମଶାନ ବୀର, ଦୟା କରନ୍ତୁ ମୋ ପୁଅର ଶବକୁ ଦାହ।
ଏ ସବ୍ୟା, ସବ୍ୟା, ଏ ସବ୍ୟା,
ଏ ସବ୍ୟା,
ହାୟ ରେ ଦୁନିଆ, ଇଏ କି ବିଚାର, ସବୁ ଥାଇ ଆଜି କିଛି ନୁହେଁ ମୋର। ହାୟ ରେ ଦୁନିଆ, ଇଏ କି ବିଚାର, ସବୁ ଥାଇ ଆଜି କିଛି ନୁହେଁ ମୋର। କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ, ଧର୍ମ ବଳେ ହରିଶ୍ଚନ୍ଦ୍ର ଶ୍ମଶାନର ଦାସରେ। ଧର୍ମ ବଳେ ହରିଶ୍ଚନ୍ଦ୍ର ଶ୍ମଶାନର ଦାସ। ହାୟ ରେ ଦୁନିଆ, ଇଏ କି ବିଚାର, ସବୁ ଥାଇ ଆଜି କିଛି ନୁହେଁ ମୋର। ସବୁ ଥାଇ ଆଜି କିଛି ନୁହେଁ ମୋର। ସବୁ ଥାଇ ଆଜି କିଛି ନୁହେଁ ମୋର।
ସ୍ୱାମୀ,
ସବ୍ୟା,
ଆପଣଙ୍କର ଦର୍ଶନ ପାଇଲି, ହେଲେ ସ୍ୱାମୀ, ଆମେ ଯାହା ପାଇଁ ଏ ସଂସାର ମଧ୍ୟରେ ଜୀବିତ ରହିଥିଲେ, ଆମ ରୋହିତ ଆମକୁ ଛାଡ଼ି ଚାଲିଗଲା ସ୍ୱାମୀ। ମୁଁ ତ ରୋହିତକୁ ଡାକି ଡାକି ଥକି ଗଲିଣି।
ସବ୍ୟା,
ଆପଣ ଟିକେ ରୋହିତକୁ ଡାକନ୍ତୁ ସ୍ୱାମୀ।
ଏ ରୋହିତ, ଏ ବାପା ଉଠେ ରୋହିତ। ଆରେ ମୁଁ ମାନୁଛି ତମମାନଙ୍କୁ ମୁଁ ବିକ୍ରି କରିଛି। ଆରେ ମୁଁ ମାନୁଛି ତମମାନଙ୍କୁ ଖାଇବାକୁ ଦେଇନି ରେ ରୋହିତ। ମୋ ଉପରେ ଅଭିମାନ କରି ଶୋଇଯାଇଛି କି ରୋହିତ? ଏ ଉଠୁନା ରୋହିତ, ମୋ ପୁତ୍ର ରୋହିତ ଉଠେ। ଆରେ ରୋହିତ, ବାପ ବୋଲି ଡାକରେ ରୋହିତ। ସବ୍ୟା, ଆଉ ମା ବାପ ବୋଲି ଡାକିଲା ବାପା।
ଆଉ କାହିଁକି ବଞ୍ଚି ରହିବା ସ୍ୱାମୀ?
ସବ୍ୟା,
ଚାଲ ସ୍ୱାମୀ, ଆମ ରୋହିତ ବିନା ଏ ସଂସାର ଲୋଡ଼ା ନାହିଁ ସ୍ୱାମୀ।
ତୁମେ ଜାଣିଛ ସବ୍ୟା, ବାପା ମା କାହିଁକି ଆଶା କରନ୍ତି? ସବୁବେଳେ ଆଶା କରିଥାନ୍ତି ମୋର ଗୋଟିଏ ପୁଅ ହେଉ ବୋଲି। କାହିଁକି ଜାଣିଛ? ତା ବାପା ମାକୁ ଶେଷ କାଳରେ ଏ ମଶାଣିରେ ବୋହି ନେଇ, ଏ କାନ୍ଧରେ ବୋହି ନେଇ ମଶାଣିକି ନେବା ପାଇଁ। କାହିଁକି ଜାଣିଛ? ତା ପୁଅ ତା ମୁହଁରେ ଟିକେ ନିଆଁ ଦେବା ପାଇଁ ଆଶା କରିଥାଏ। ସେତିକି ତ ଆମ ଭାଗ୍ୟରେ ନାହିଁ। କାହିଁକି ନା ଦଇବ ପରା ଆମ ଉପରେ ଦାଉ ସାଜିଛି। ଚାଲ
ଆମେ ମଧ୍ୟ ଆମ ରୋହିତ ସହିତ ପ୍ରାଣଯାସ ଦେବା ସ୍ୱାମୀ।
ଏ ସଭ୍ୟା, ଆମ ପୁଅର ଶବକୁ ଆମେ କାନ୍ଧେଇ ନେଇ ଆମେ ଦୁଇ ଜଣ ମଧ୍ୟ ଏ ରୋହିତ ସହିତ ଅଗ୍ନିରେ ଝାସ ଦେବା ସଭ୍ୟା।
ହଁ ସ୍ୱାମୀ।
ଚାଲ ପ୍ରିୟେ ଦୁଇ ଜଣ ଚିତା ସଜାଡ଼ିବା, ଅଗ୍ନି ମଦେ ପଡ଼ି ପୁତ୍ର ସଙ୍ଗେ ଝାସ ଦେବା ପ୍ରିୟା ମୋର ଗୋ, ଡେରି କରିବାକୁ ବେଳ ନାଇଁ ଗୋ। ଏତେ କହି ହରିଶ୍ଚନ୍ଦ୍ର ସବ୍ୟା ସଙ୍ଗେ ଧରି ଚିତା ସଜାଡ଼ିବା କାଳେ ବିଶ୍ୱାମିତ୍ର ମିଳି କଲେ ବନ୍ଦ ଯେ ଶଙ୍କର ଧ୍ୟାଉଛି ହରି ପାଦ। ଆସ ସଭ୍ୟା, ଆଉ ଡେରି କରିବନି। ଆମ ପୁତ୍ର ଶବକୁ ଏ ବାସିମଡ଼ା କରିବା ପୂର୍ବରୁ ଆମେ ଚାଲ ଏଇ ଦୁଇ ଜଣ ପୁତ୍ର ସହିତ ଆସ ଆମେ ଅଗ୍ନି।
ଠିଆ ହୁଅ, ଠିଆ ହୁଅ ରାଜା ହରିଶ୍ଚନ୍ଦ୍ର। ତଥାସ୍ତୁ। ତୁ ତ ହଉଛୁ ପରମ ସାଧୁ। ଆମ ସର୍ବଦେବତା ମାନଙ୍କୁ ତୋ ଦାନ ଧର୍ମ ଦେଇ ପରାସ୍ତ କରିଛୁ ରାଜା ହରିଶ୍ଚନ୍ଦ୍ର।
ମହର୍ଷି,
ଧନ୍ୟ ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୋର ନାମ।
ମହର୍ଷି,
କାହିଁକି ମନ ଦୁଃଖ କରୁଛୁ?
ହେ ମହର୍ଷି, ଆଉ କିଛି ନାହିଁ ମହର୍ଷି, ଆପଣ ଆମ ନିକଟକୁ ଆଉ କାହିଁକି ଆସିଛନ୍ତି?
ଆରେ ଆମେ ସର୍ବଦେବତା ତତେ ତ ପରୀକ୍ଷା କରିଥିଲୁ, ତୁ ଯେଉଁଥିପାଇଁ ମନ ଦୁଃଖ କରିଛୁ, ତୋ ପୁତ୍ରକୁ ମୁଁ ଜୀବନାଶ ଦେବି।
ସ୍ୱାମୀ, ଆମ ପୁତ୍ର ଆମକୁ ମାତା ପିତା ବୋଲି ଡାକିବ ସ୍ୱାମୀ।
ଶ୍ରବ୍ୟା, ଶ୍ରବ୍ୟା।
ଆମ ପୁତ୍ର ରୋହିତ ଆମକୁ ମାତା ପିତା ବୋଲି ଡାକିବ।
ତୁମ ଦୁଇ ଜଣ ଚକ୍ଷୁ ବନ୍ଦ କର, ତୁମ ପୁତ୍ରକୁ ମୁଁ ଜୀବନାଶ ଦେବି। ଏଥର ଚକ୍ଷୁ ଖୋଲ ରାଜା ହରିଶ୍ଚନ୍ଦ୍ର, ଚକ୍ଷୁ ଖୋଲ ମା ସଭ୍ୟା, ଦେଖ ତମ ସମ୍ମୁଖରେ କିଏ?
ପିତା, ମା, ମା।
ଯା ରାଜା ହରିଶ୍ଚନ୍ଦ୍ର, ଇନ୍ଦ୍ର ତ ଆଣିଲେଣି ରଥ, ଆନନ୍ଦରେ ସ୍ୱର୍ଗପୁରକୁ ଚାଲିଯାଅ।
ମହର୍ଷି, ମହର୍ଷି, ମହର୍ଷି।
ଆରେ ଯାଅ ଯାଅ ହରିଶ୍ଚନ୍ଦ୍ର, ଯାଅ ସ୍ୱର୍ଗପୁର। ଆରେ ଇନ୍ଦ୍ର ଆଣିଲେଣି ରଥରେ, ଇନ୍ଦ୍ର ଆଣିଲେଣି ରଥ, ଯାଅ ସ୍ୱର୍ଗପୁରରେ ରାଜା ହରିଶ୍ଚନ୍ଦ୍ର। ଆରେ ଧନ୍ୟ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୋର ନାମ। ଆରେ ସଂସାରରେ ରଖିଦେଲୁ ରେ, ସଂସାରରେ ରଖିଦେଲୁ ତୋର କୀର୍ତ୍ତିମାନରେ ରାଜା ହରିଶ୍ଚନ୍ଦ୍ର। ଆରେ ଧନ୍ୟ ତୋର ପିତା ମାତା ଦେଇଥିଲେ ନାମ। ଆରେ ସଦା ସର୍ବଦା ଭଜିବ ରେ, ସଦା ସର୍ବଦା ଭଜିବ ତୋର କୀର୍ତ୍ତିମାନରେ ରାଜା ହରିଶ୍ଚନ୍ଦ୍ର। ଯା ରାଜା ହରିଶ୍ଚନ୍ଦ୍ର, ଆନନ୍ଦରେ ସ୍ୱର୍ଗପୁରକୁ ଚାଲିଯାଅ, ଇନ୍ଦ୍ର ତ ଆଣିଲେଣି ରଥ। ଯାଅ ରାଜା, ଦିଅ ଆସ ଆସ ରୋହିତ, ଏ ରାଜା ସିଂହାସନ ତୁମେ ରାଜଭୋଗ କର।
ହଁ ମହର୍ଷି, ଏବେ ତ ଆମ ପୁତ୍ର ଏ ରାଜସିଂହାସନ ଅଧିକାର କରୁଛି।
ମୁଁ ଏଥର ଆସୁଛି ରାଜା ହରିଶ୍ଚନ୍ଦ୍ର, ତଥାସ୍ତୁ।